ଆମ ସହିତ ଅଛନ୍ତି ବିଜେପିର ପୁରୁଖା ନେତା ଜୟନାରାୟଣ ମିଶ୍ର। ଗତକାଲି ସେ ବିଧାୟକ ପ୍ରାର୍ଥୀ ହେବେ ବୋଲି ଘୋଷଣା ହେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା। ଗୋଟେ ଗୁନ୍ଦଳ ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ବିଭିନ୍ନ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସାର୍, ଆପଣ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ତାକୁ ନେଇ ପ୍ରଥମେ କ'ଣ ଦେବେ ପ୍ରତିକ୍ରିୟା?
ହଁ, ମୋତେ ପାର୍ଟି ବିଶ୍ୱାସ କରିଥିବାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ନେତାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟିରେ ମୋ ନିଜ ମୂଳ ପାର୍ଟିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅଛି ଏବଂ ସମ୍ବଲପୁର ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଭାଗିଦାରୀ ହେଇକରି ଅଛି।
ମୁଦ୍ଦା କ'ଣ ରହିବ ଏଥର? ଆପଣ ମୁଦ୍ଦା କ'ଣ ନେଇକି ଓହ୍ଲେଇବେ?
ମୁଦ୍ଦା ତ ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ପ୍ରତିନିଧି, ଲୋକସଭା ଏବଂ ବିଧାନସଭା ଦୁଇ ଜଣ ପ୍ରତିନିଧି, ଗୋଟେ ପ୍ରତିନିଧି ସମ୍ବଲପୁରରେ ଥିଲା ଭଳିଆ ଅନୁଭବ ହେଉନାହିଁ। ଆଉ ମୁଁ ସବୁବେଳେ ଗୋଟିଏ ମୁଦ୍ଦାରେ ଲଢ଼େ ଯେ ଲୋକଙ୍କର ସୁଖ ଦୁଃଖରେ ମୁଁ ସାଥୀ ହେବି। ଆଉ ଅନେକ ମୁଦ୍ଦା ରହିଛି। ବିକାଶ ବି ମୁଦ୍ଦା ନିଆଯାଇପାରେ, ପ୍ରତିନିଧିର ପରଫରମାନ୍ସ ବି ମୁଦ୍ଦା ନିଆଯାଇପାରେ, ଅନେକ ମୁଦ୍ଦାକୁ ନିଆଯାଇପାରେ।
ଅଚାନକ ଦେଖାଯାଉଛି ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବକୁ ଥଇଥାନ କରାଯାଉଛି ସମ୍ବଲପୁର ଲୋକସଭାରେ। କୋଉଠି ନା କୋଉଠି ସେ ଦୁର୍ବଳ ହେଇଯାଇଥିଲେ, ସାଙ୍ଗଠନିକ ଦୁର୍ବଳ ଥିଲା ତାଙ୍କର, ସେ ହାରିବାର ସମ୍ଭାବନା ଥିଲା, ତେଣୁ ତାଙ୍କୁ ଥଇଥାନ କରାଗଲା।
ନାଇଁ, ବିଲକୁଲ ନୁହେଁ। ଆମ ଭିତରେ ଯେଉଁ ପ୍ରାର୍ଥୀ ଥିଲେ ସବୁଥିରୁ ବଳିଷ୍ଠ ପ୍ରାର୍ଥୀ ହିସାବରେ ତାଙ୍କୁ ଦିଆଯାଇଛି ଏବଂ ସେ ଦେବଗଡ଼ କୁଚିଣ୍ଡା ଅଞ୍ଚଳରେ, ତାପରେ ସମ୍ବଲପୁର ରେଙ୍ଗାଲିରେ ଭାରତୀୟ ଜନତା ପାର୍ଟି ବହୁତ ସୁଦୃଢ଼ ଅଛି ଏବଂ ଆମେ ନିଶ୍ଚୟ ବିଜୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବମୂର୍ତ୍ତି ରହିଛି ତାକୁ ପାଥେୟ କରିକରି, ତାପରେ ଲୋକଙ୍କର ସାଙ୍ଗରେ ଯେଉଁ ଦୀର୍ଘ ଦିନ ଧରିକରି ଲୋକଙ୍କର ସମସ୍ୟା ସାଙ୍ଗରେ ଲୋକଙ୍କର ସହିତ ଆମେ ଅଛୁ, ତାକୁ ପାଥେୟ କରିକରି ଆମେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଜିତିବୁ।
ଯଦି ବରଗଡ଼ ଲୋକସଭାକୁ ଆମେ ଦେଖିବା, ସୁଭାଷ ଚୌହାନ ସ୍ଥଳ ସ୍ତରରୁ ସଂଗଠନ କରି ଆସୁଥିଲେ, ବର୍ତ୍ତମାନ ସେ ଷ୍ଟ୍ରଙ୍ଗ ପୋଜିସନରେ ଥିଲେ କୁହାଯାଉଥିଲା, ଗୋଟେ ବଡ଼ ଧରଣର ଫାଇଟ୍ର ସମ୍ଭାବନା ଥିଲା, କିନ୍ତୁ ଅଚାନକ ସୁରେଶ ପୂଜାରୀକୁ ଦିଆଯିବାଟା କୋଉଠି ନା କୋଉଠି ଦଳ ୱାକଭର ଛାଡ଼ିଦେଲା କି ବିରୋଧୀଙ୍କୁ?
କଥା ହେଲା, ଗୋଟେ ରାଷ୍ଟ୍ରୀୟ ସ୍ତରର ନେତାକୁ ସେ ଜାଗାରେ ଦିଆଯାଇଛି, କେମିତି ୱାକଓଭର ଦେଇ ଦିଆଗଲା? ରାଷ୍ଟ୍ରୀୟ ସମ୍ପାଦକଙ୍କୁ ଦିଆଯାଇଛି। ତାଙ୍କ ନିଜ ସୁରେଶ ବାବୁଙ୍କର ନିଜର ଘର ବି ବରଗଡ଼ ଏବଂ ପାରୁ ପର୍ଯ୍ୟନ୍ତ ସେ ଜାଗାରେ ଆମେ ସେ ନିଜେ ବହୁତ ଦିନ ଧରିକି ବ୍ରଜରାଜନଗର ଝାରସୁଗୁଡ଼ା ଅଞ୍ଚଳରେ ବି ବ୍ରଜରାଜନଗରର ପ୍ରାର୍ଥୀ ବି ଥିଲେ ଏବଂ ଦୀର୍ଘ ଦିନ ଧରିକିରି ସେ ବରଗଡ଼ ଅଞ୍ଚଳରେ କାମ କରି ଆସିଛନ୍ତି ଏବଂ ସେ ରାଷ୍ଟ୍ରୀୟ ସ୍ତର ସମ୍ବିତ ପାତ୍ରଙ୍କୁ ଯେମିତି ପୁରୀ ଦିଆଯାଇଛି, ସେ ବି ରାଷ୍ଟ୍ରୀୟ ସ୍ତରର ଜଣେ, ସୁରେଶ ପୂଜାରୀଙ୍କୁ ବି ସେଭଳି ଭାବରେ ଦିଆଯାଇଛି। ଗୋଟେ ବଳିଷ୍ଠ ତାଙ୍କର ଯେମିତି ଗୋଟେ ବଳିଷ୍ଠ ପ୍ରାର୍ଥୀ ଦିଆଯାଇଛି, ଆମ ତରଫରୁ ବି ଗୋଟେ ଜଣେ ବଳିଷ୍ଠ ପ୍ରାର୍ଥୀକୁ ଦିଆଯାଇଛି।
ମୋଟାମୋଟି କହିବାକୁ ଗଲେ ନୀତେଶ ଗଙ୍ଗଦେବକୁ ଥଇଥାନର ଚର୍ଚ୍ଚା ଆସୁଛି, ତାକୁ ଯଦିଓ ଆପଣ ସ୍ୱୀକାର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ପ୍ରଭାବ ରହିବ ଏ ଅଞ୍ଚଳରେ, ତ ଆପଣ ତାଙ୍କ ପ୍ରତି କେତେ ପ୍ରଭାବଶୀଳ ହେବେ ସେମାନଙ୍କ ପ୍ରତି?
କଥା ହେଲା, ମୋର ପ୍ରଭାବର କଥା ନାହିଁ। ଆଜି ଦେଶର ମୁଡଟା ନରେନ୍ଦ୍ର ମୋଦି ସହିତ ରହିଛି। ଲୋକମାନେ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବା ଲାଗି ଚାହୁଁଛନ୍ତି। ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବାକୁ ହେଲେ ବରଗଡ଼, ସମ୍ବଲପୁର ସବୁ ଲୋକସଭା ଆମକୁ ଜିତିବାକୁ ହବ। ଲୋକଙ୍କ ମନରେ ସେଇ କଥା ଅଛି। ଗୋଟେ ସକ୍ରିୟ ମାନେ ନିଷ୍ପତ୍ତି ନେବାର ଲୋକ ଜଣେ ପ୍ରଧାନମନ୍ତ୍ରୀ ଅଛି ଏବଂ ବାକି ସମସ୍ତେ ନିମିତ୍ତ ମାତ୍ର। ଲୋକଙ୍କର ମନରେ ଯେଉଁ କଥା ରହିଛି, ଲୋକଙ୍କର ମନ ଭିତରେ ଯେଉଁ ଭାବନା ରହିଛି, ଲୋକଙ୍କର ଭାବନାକୁ ଆମେ ସମ୍ମାନ ଦଉଛୁ ଆଉ ଆମେ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବା ଲାଗି ସମସ୍ତେ ପ୍ରୟାସ କରିବା କଥା, ସେଇ ପ୍ରୟାସରେ ଆମେ ଅଛୁ।
ନିହାତି ପକ୍ଷରେ କୋଉଠି ନା କୋଉଠି ଯଦିଓ ଥଇଥାନକୁ ସ୍ୱୀକାର କରାଯାଉନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀକୁ ନେଇକି ବୈତରଣୀ ପାର ହେବାର ଯୋଜନା ରଖୁଛି ବର୍ତ୍ତମାନ ବିଜେପି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।